ଗୁଡ୍ ଇଭିନିଂ ପିଲାମାନେ। ଆଜି ଆମେ ଦେଖିବା ବାଲ୍ୟ ଅବସ୍ଥା, ମାନେ ଲାଇଫ୍ ସ୍ପାନ୍ ଡେଭଲପମେଣ୍ଟର ଗୋଟେ ଷ୍ଟେଜ୍ ହେଉଛି ଚାଇଲ୍ଡହୁଡ୍ ଇୟର୍ସ ବା ବାଲ୍ୟାବସ୍ଥା। ତ ବାଲ୍ୟାବସ୍ଥା ହେଉଛି କ'ଣ ନା ଇନଫାନ୍ସି, ମାନେ ଆଫ୍ଟର ଇନଫାନ୍ସି ଆସୁଛି। ଆଉ ବାଲ୍ୟାବସ୍ଥା ସମୟରେ କ'ଣ ହୁଏ? ଶୈଶବ ଅବସ୍ଥାରେ ଶିଶୁର ଯେଉଁ ବୃଦ୍ଧିଟା ଚାଲିଥାଏ, ତାହା ଧୀର ଗତିରେ ଚାଲିଥାଏ। କିନ୍ତୁ ବାଲ୍ୟ ଅବସ୍ଥା ସମୟରେ କ'ଣ ହୁଏ ନା ତାର ଡେଭଲପମେଣ୍ଟ, ମାନେ ବୃଦ୍ଧିଟା ଆଉ ଟିକେ ତୀବ୍ର ମାତ୍ରାରେ ହେବା ଷ୍ଟାର୍ଟ କରିଦେଇଥାଏ। ଲାଇକ୍ ବାଲ୍ୟାବସ୍ଥା ସମୟରେ କ'ଣ ହୁଏ? ବିଭିନ୍ନ ପ୍ରକାରର ଅଲଗା ଅଲଗା ବିକାଶ ଅଛି। ଶାରୀରିକ ବିକାଶ ଅଛି, ଦେନ୍ ମାନସିକ ବିକାଶ ଅଛି, ଲାଇକ୍ ବହୁତ ଅଲଗା ଅଲଗା ବିକାଶ ଅଛି। ତ ପ୍ରଥମେ ଦେଖିବା ଆମେ ଫିଜିକାଲ ଡେଭଲପମେଣ୍ଟ। ତ ଫିଜିକାଲ ଡେଭଲପମେଣ୍ଟରେ କ'ଣ ହୁଏ? ବୟସ ସହିତ ଉଚ୍ଚତା ଆଉ ଓଜନ ବଢ଼ିବ। ଆଣ୍ଡ ସେଇଟା ପର୍ସନାଲି ସମସ୍ତଙ୍କ କ୍ଷେତ୍ରରେ ଡିଫରେଣ୍ଟ ଡିଫରେଣ୍ଟ ହେଇଥାଏ, କାହିଁକିନା ଗୋଟେ ପିଲାର ଯେଉଁ ହିସାବରେ ଉଚ୍ଚତା ବଢ଼ୁଛି ବା ଓଜନ ବଢ଼ୁଛି, ତା ବୟସର ସବୁ ପିଲାଙ୍କର ସେଇ ହିସାବରେ ଉଚ୍ଚତା ଓଜନ ବଢ଼ିବ ସେମିତି କିଛି ମାନେ ନଥାଏ। ଆଉ କ'ଣ ହୁଏ ଏ ସମୟରେ? କ'ଣ ହୁଏ ନା ଛୋଟ ପିଲାମାନେ ତମେ ଦେଖିଥିବ, ମାନେ ଛୋଟ ପିଲାମାନଙ୍କୁ ତମେ ଦେଖିଥିବ, ସେମାନେ ଦେଖିବା ପାଇଁ ବହୁତ ଗୋଲୁମୋଲୁ ଟାଇପ୍ସ, ମୋଟା ଟିକେ ହେଇଥାନ୍ତି। କିନ୍ତୁ ଯେତେବେଳେ ଚାଇଲ୍ଡହୁଡ୍ ଇୟର୍ ସେମାନଙ୍କର ଷ୍ଟାର୍ଟ ହେଇଯାଏ, ସେମାନେ ଡେଙ୍ଗା ଦେଖାଯାଆନ୍ତି, ପତଲା ଦେଖାଯାଆନ୍ତି। ତାଙ୍କ ବଡିର ମିଡିଲ୍ ପାର୍ଟଟା ଟିକେ ପତଲା ହେଇଯାଏ। କାହିଁକି ପତଲା ଦେଖାଯାଆନ୍ତି? କାହିଁକି ନା ସେମାନଙ୍କର ଯେଉଁ ମିଡିଲ୍ ପାର୍ଟଟା ଡେଙ୍ଗା ହେଲା ମାନେ ଶରୀରରେ ଯେଉଁ ଚର୍ବି ଜମି, ମାନେ ଚର୍ବି ଥାଏ, ମୋଟାପା ଟିକେ ଥାଏ, ସେଇଟା କମିଯାଏ। ସେଥିପାଇଁ ସେମାନେ ପତଳା ଦେଖାଯାଆନ୍ତି। ଏଇଟା ଆମେ ଆମ ଘରର ଛୁଆଙ୍କୁ ବା କେଉଁଠି ନା କେଉଁଠି ଦେଖିଛେ। ଆଉ କ'ଣ ହୁଏ ଏଇ ସମୟରେ? ସେମାନଙ୍କର ମସ୍ତିଷ୍କର ମାନେ ବୃଦ୍ଧିଟା ଟିକେ ତୀବ୍ର ହେଇଥାଏ। ଆଉ କ'ଣ ନା ଆମର ହ୍ୟାଣ୍ଡ ଆଉ ଆଇ ମଧ୍ୟରେ ଗୋଟେ ବହୁତ ବଢ଼ିଆ କୋର୍ଡ଼ିନେସନ୍ ହେଇପାରେ। କାହିଁକିନା ଛୋଟ ପିଲାଙ୍କୁ ତମେ ଦେଖିଥିବ, ସେମାନେ ଗୋଟେ ପେନ୍ରେ ଲେଖିବା ହଉ, ପେନସିଲ୍ରେ ସେମାନେ ଲେଖିବା, ଏସବୁ ଜିନିଷ କରିପାରନ୍ତିନି। ଗୋଟାଠି ଗାର ପକାଇବା ପାଇଁ ଚାହୁଁଥିବେ, ସେ ଗାରଟା ଆଉ ଗୋଟେ ଜାଗାରେ ପଡ଼ୁଥିବ, ଲାଇକ୍ ସେଇଭଳିଆ। କିନ୍ତୁ ଯେତେବେଳେ ସେମାନେ ବାଲ୍ୟ ଅବସ୍ଥାରେ ପଦାର୍ପଣ କରୁଛନ୍ତି, ସେମାନଙ୍କର ହାତ ଆଉ ଚକ୍ଷୁ ମଧ୍ୟରେ ଗୋଟେ କୋର୍ଡ଼ିନେସନ୍ କ୍ରିଏଟ୍ ହେଇଯାଏ, ଯାହାଫଳରେ କ'ଣ ହୁଏ, ଆମେ ତାଙ୍କୁ ଗୋଟେ ଯେମିତିକି କୌଣସି ପିକ୍ଚର ଦଉଛେ କିମ୍ବା ଆମର ସବୁ ବିଭିନ୍ନ ପ୍ରକାର ଆସେ ନା ପିଲାଙ୍କ ପାଇଁ ଏକ୍ସରସାଇଜ ବୁକ୍ ହେଗା, ତ ସେଥିରେ ସେମାନେ ଗୋଟେ ଡ୍ରଇଂ ଯଦି ଥିବ, ଗୋଟେ ଫୁଲଟାକୁ ଆଙ୍କିବାର ଥିବ, ଦେଖି ଦେଖି ସେମାନେ ଏସବୁ କରିବା ଶିଖିଯାଆନ୍ତି ଚାଇଲ୍ଡହୁଡ୍ ଇୟର୍ରେ। ତାପରେ ପିଲାମାନେ ଆସିଲା ମଧ୍ୟ ବାଲ୍ୟ ଅବସ୍ଥାରେ, ମାନେ ବାଲ୍ୟାବସ୍ଥା ଆରମ୍ଭ ହେବାର ମିଡିଲ୍ ଫେଜ୍ରେ। ଏଇ ସମୟରେ କ'ଣ ହେଉଛି ନା ଶିଶୁର ଓଜନରେ ବୃଦ୍ଧି ଘଟେ ଆଉ ମାଂସପେଶୀରେ ମଧ୍ୟ ବୃଦ୍ଧି ଘଟେ, ମାନେ ତାର ମସଲ୍ସ ମାନେ ଆଗ ଅପେକ୍ଷା ଆହୁରି ଷ୍ଟ୍ରଙ୍ଗ ହୁଏ। ଆଉ ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ବିକାଶ ହେଉଛି ମୋଟର ଡେଭଲପମେଣ୍ଟ, ଯାହାକୁ ଆମେ ଗତ୍ୟାତ୍ମକ ବିକାଶ ବୋଲି କହୁଛେ। ମାନେ ବହୁତ ହି ସିମ୍ପ୍ଲିଫାଏ କରିକି ଯଦି ମୁଁ କହିବି, ମାଂସପେଶୀ ଜନିତ ବିକାଶ। ତ ଶିଶୁମାନଙ୍କ କ୍ଷେତ୍ରରେ ଏଠୁ ଦୁଇ ପ୍ରକାରର ମାନେ ଗତ୍ୟାତ୍ମକ ବିକାଶ ଥାଏ, ଯେଉଁଟାକି ମୁଁ ଇନଫାନ୍ସିରେ ବି ତୁମକୁ କହିଥିଲି। ଗୋଟେ ଥାଏ ସ୍ଥୂଳ, ଆଉ ଗୋଟେ ହେଉଛି ସୂକ୍ଷ୍ମ। ବହୁତ ହି ସିମ୍ପଲି ମନେ ରଖିବା, ସ୍ଥୂଳ ଗତ୍ୟାତ୍ମକ ମାନେ ବଡ଼ ମାଂସପେଶୀ ଯୁକ୍ତ କାର୍ଯ୍ୟକଳାପ, ଯେଉଁଠି ଗୋଡ଼, ଜଙ୍ଘ, ମାନେ ହାତର ମାଂସପେଶୀ, ଆମର କହୁଣୀ, ଏଇସବୁ ଗୁଡ଼ାକ ଯେଉଁଠି ଆମର ୟୁଜ୍ ହେଉଛି, ତାହା ହେଉଛି କ'ଣ କହିଲ? ସ୍ଥୂଳ। ପାହାଚ ଚଢ଼ିବା, ଦୌଡ଼ିବା, ଆମର ଡେଇଁବା, ଏସବୁ ହେଲା ସ୍ଥୂଳ ଗତ୍ୟାତ୍ମକ ବିକାଶ। ଦେନ୍ ସୂକ୍ଷ୍ମ ଗତ୍ୟାତ୍ମକ କେଉଁଟା କହିବା ନା ଆଙ୍ଗୁଠି ସାହାଯ୍ୟରେ ଯେଉଁ ସବୁ ଆମେ ଆକ୍ଟିଭିଟି କରୁଛେ। ଛୋଟ ପିଲାମାନେ ଦେଖିଥିବ, ସବୁ ସ୍ଲେଟ୍ରେ ଥାଏ ଆଗରୁ, ବିଡ୍ସ ଗଣନ୍ତି, ଫୁଲ ଗଣିବା, ବିଲ୍ଡିଂ ବ୍ଲକ୍ସ ତିଆରି କରିବା, ଯେଉଁ ଛୋଟ ଛୋଟ ଗେମ୍ସ ଆସେନି ପିଲାମାନଙ୍କର, ଯେଉଁଥିରେ ଆଙ୍ଗୁଠି ବହୁତ ହି ବେଶୀ ବ୍ୟବହାର ହୁଏ, ତାକୁ ଆମେ କହୁଛେ କ'ଣ ନା ଫାଇନ୍ ମୋଟର ସ୍କିଲ୍ ବୋଲି କହୁଛେ। ଯେଉଁମାନଙ୍କର ବଡ଼ ମାଂସପେଶୀ ଯେଉଁଟାକୁ, ତାକୁ ଆମେ ଗ୍ରସ୍ ମୋଟର ସ୍କିଲ୍ ବୋଲି କହୁଛେ। ଏଇଟା ତମର 2 ମାର୍କ ବେଳେବେଳେ ଏକ୍ଜାମରେ ଆସେ, ତ ଏଇଟା ଟିକେ ଭଲସେ ଲକ୍ଷ୍ୟ ରଖିବ। ଏବେ ଆମର ନେକ୍ସଟ ଦେଖିବା ଯେ ଚାଇଲ୍ଡହୁଡ୍ ଇୟର୍ସ ମାନେ ଟାଇମ୍ରେ କଗ୍ନେଟିଭ୍ ଡେଭଲପମେଣ୍ଟ କ'ଣ ହେଉଛି ବା ସଂଜ୍ଞାନାତ୍ମକ ବିକାଶ କ'ଣ ହେଉଛି। ପିଲାମାନେ, ସଂଜ୍ଞାନାତ୍ମକର ବହୁତ ହି ସିମ୍ପଲି ମିନିଂ ହେଉଛି ଆମର ଯାହା ବି ସବୁ ଜଟିଳ ମାନସିକ କ୍ରିୟାକଳାପ ହୁଏ। ତ ଏଇ ସମୟରେ ପିଲାଙ୍କର କ'ଣ ହୁଏ ଜଟିଳ ମାନସିକ କ୍ରିୟାକଳାପ ନା ପିଲାମାନେ ଏଇ ସମୟରେ ସବୁ ପ୍ରତିରୂପ ଗଠନ କରିବାକୁ ସକ୍ଷମ ହେଇଥାନ୍ତି। ଲାଇକ୍ ଘର ହଉ, ଯେମିତିକି ମୁଁ ତାଙ୍କୁ କହିବି ଗୋଟେ ସିନେରୀ ତିଆରି କର ବା ପେଣ୍ଟିଂ କର, ସେମାନେ ଏମିତି ପାହାଡ଼, ଝରଣା, ଏମିତି ଘର ଥାଏ, ଏଇ ଯେଉଁ ଗୋଟେ ଇମେଜ କ୍ରିଏଟ୍ କରିବା, ଏଇଟା ସେମାନେ କରିପାରନ୍ତି। ଆଉ ଏଇ ସମୟରେ କ'ଣ ହୁଏ? ପିଲାମାନେ ବହୁତ ହି ଆତ୍ମକୈନ୍ଦ୍ରିତ ହୋଇଥାନ୍ତି। ଆତ୍ମକୈନ୍ଦ୍ରିତ କାହାକୁ କୁହାଯାଏ? ମୁଁ ପୂର୍ବରୁ ବହୁତ ଥର ମାନେ କ୍ଲାସ୍ରେ କହିଛି।
ଆତ୍ମକୈନ୍ଦ୍ରିକ କ'ଣ ଯେ ମୁଁ କେବଳ ମୋ ନିଜ ହିସାବରେ ଦୁନିଆକୁ ଦେଖିବି, ମୁଁ ଯାହା କହିବି ସେଇଟା ହିଁ ଠିକ୍, ମୋ ନିଜ ହିସାବରେ ମୁଁ ଯେଉଁ ଜିନିଷଟାକୁ ଯାହା ପରସିଭ୍ କରିଛି ସେଇଟା ହିଁ ମାନେ ପରଫେକ୍ଟଲି ଅଲରାଇଟ୍। ଅଲଗା ମାନେ ଲୋକମାନଙ୍କର ଦୃଷ୍ଟିକୋଣକୁ ପିଲାମାନେ ବୁଝିପାରନ୍ତି ନାହିଁ। ଯେମିତିକି ଏଇଠି ବହୁତ ହି ସୁନ୍ଦର ଗୋଟେ ଏକ୍ଜାମ୍ପଲ୍ ଦେଇଛି। ଯଦି ଚାଲୁ ଚାଲୁ ସେମାନେ ପଡ଼ିଯାଆନ୍ତି କିମ୍ବା ଝୁଣ୍ଟି ପଡ଼ନ୍ତି, ସପୋଜ୍ ଟେବୁଲରେ ଝୁଣ୍ଟି ପଡ଼ିଲେ, ସେମାନେ ଟେବୁଲକୁ ବାଡ଼େଇବେ ଯେ ଇଏ ହିଁ ମୋତେ ପକେଇଦେଲା। ରାସ୍ତାକୁ କହିବେ ଯେ ତୁ ମୋତେ ତଳେ ପକେଇଦେଲୁ। ତ ଏଇଟା ହେଉଛି କ'ଣ? ସେଲ୍ଫ ସେଣ୍ଟର୍ଡ, ଯେଉଁଟା ଛୋଟ ପିଲାଙ୍କ କ୍ଷେତ୍ରରେ ହିଁ ଦେଖାଯାଏ। ତାପରେ ଆସିଲା ଗୋଟେ କେନ୍ଦ୍ରୀକରଣ। ଆଉ ଗୋଟେ ୱାର୍ଡ଼ ଅଛି କେନ୍ଦ୍ରୀକରଣ। କେନ୍ଦ୍ରୀକରଣ ହେଉଛି କ'ଣ କହିଲ? କେନ୍ଦ୍ରୀକରଣ ମାନେ ପିଲାମାନେ ସିଏ କ'ଣ ଗୋଟିଏ ଘଟଣାଟାକୁ ଯେଉଁ ଭଳିଆ ବୁଝିଛନ୍ତି, ତମେ ତାଙ୍କୁ ବୁଝେଇ ପାରିବନି। ସପୋଜ ଆମେ ତାଙ୍କୁ ଦେଇଛେ କ'ଣ କହିଲ, ଦେଇଛେ ଗୋଟେ ଲମ୍ବା ଗ୍ଲାସରେ ଜୁସ୍ ଦେଉଛେ, ଗୋଟେ ଓସାରିଆ ଗ୍ଲାସରେ ଜୁସ୍ ଦେଉଛେ। ସେମାନେ ବୁଝିବେ ଯେ ଲମ୍ବା ଗ୍ଲାସରେ ଅଧିକ ଜୁସ୍ ଅଛି। ତମେ ତାଙ୍କୁ ଯେତେ ବୁଝେଇବ ଯେ ନାଇଁ ନାଇଁ, ଲମ୍ବା ଗ୍ଲାସଟାର ମୁହଁଟା ପତଳା ଅଛି, ସେଥିରେ ବହୁତ କମ୍ ଜୁସ୍ ଧରୁଛି, ଯେଉଁଟା ଓସାରିଆ ସେଥିରେ ଅଧିକ ଧରିବ, କିନ୍ତୁ ସେମାନେ କେବେ ବି ବୁଝିବେନି। କାହିଁକି ନା ସେମାନେ ଗୋଟେ ଜିନିଷ ବୁଝିଛନ୍ତି, ଏଇଟା ଡେଙ୍ଗା ମାନେ ଏଥିରେ ଅଧିକ ଜିନିଷ ଧରୁଛି, ଆଉ ଏଇଟା ମାନେ ଛୋଟ ମାନେ ଏଥିରେ କମ୍ ଜିନିଷ ଧରୁଛି। ଯେମିତିକି ପ୍ରାଇସ୍ ହିସାବରେ ତାଙ୍କୁ ଗୋଟେ ବିସ୍କୁଟ ଦବ କିଣିକି, ଯେଉଁଟା ବଡ଼ ଲମ୍ବାଟେ ହେଇଥିବ, ତାଙ୍କୁ ସେଇଟା ଲାଗିବ ଯେ ଏଇଟା ବହୁତ ହି ଭଲ, ମୁଁ ଏଇଟାକୁ ହିଁ ନେବି। ତମେ ଦେଖିଥିବ ଛୋଟ ପିଲାଙ୍କୁ ସବୁ ପଇସା ଦେଇକି ମାନେ ସେମିତି କୁହାହୁଏ, ଯେଉଁଟା ବଡ଼ ମାନେ କ'ଣ, ଯେଉଁଟା କଏନ୍ ପଇସା ଥାଏ, ତାଙ୍କୁ କୁହାଯାଏ ଯେ ଏଇ ପଇସାଟା ଚଳିବ, ଏଇଟା ଦେଖି ଛୋଟ ପଇସାଟା, ଏଇଟା ତୁ ନେଇକି କିଛି ଫାଇଦା ନାହିଁ। ତ ସେମାନଙ୍କୁ ଏମିତି କନଫ୍ୟୁଜ୍ କଲେ ସେମାନେ ଯାହା ବୁଝିଥିବେ ସେଇଆ ହିଁ ବୁଝନ୍ତି। ତାପରେ ଆସିଲା ପିଲାଙ୍କର ମେମୋରି ଉପରେ ଯଦି ଆମେ ଦେଖିବା, ଏ ସମୟରେ କ'ଣ ହୁଏ ନା ସେମାନଙ୍କର ମେମୋରି ମାନେ ସ୍ମୃତି କ୍ଷମତାରେ ବୃଦ୍ଧି ଘଟେ। ସେମାନେ କୌଣସି ଜିନିଷକୁ ମନେ ପକେଇକି କହିପାରନ୍ତି। କୌଣସି ଗୋଟେ ବିଷୟ ତାଙ୍କୁ ସପୋଜ ତମେ କହୁଛ, ସେମାନେ ସେ ବିଷୟରେ ଜ୍ଞାନ ଅର୍ଜନ କରିପାରନ୍ତି, ମାନେ ନଲେଜ ଆକ୍ୱିଜିସନଟା ଟିକେ ବଢ଼ିଥାଏ। ଦେନ୍ ଆଉ ଗୋଟେ ହେଉଛି କ'ଣ? ମେଟାକଗ୍ନିସନ୍। ମେଟାକଗ୍ନିସନ୍ ମାନେ କୌଣସି ଗୋଟେ ଜିନିଷକୁ ସେମାନେ ବୁଝିକି ସେମାନଙ୍କର ପରସେପସନଟାକୁ କ୍ଲିଅର କରିପାରନ୍ତି। ତାପରେ ହେଉଛି ସ୍ନାୟବିକ ସୂଚନା। ପିଲାମାନେ କ'ଣ ଆମର ଚାରିପାଖରେ ଯାହା ଚାଲିଛି ସେଗୁଡ଼ାକୁ ଆମର ନର୍ଭ ସିଷ୍ଟମ ମାଧ୍ୟମରେ ସେମାନେ ବହୁତ ଇଜିଲି କ୍ୟାପଚର କରିପାରନ୍ତି। ନେକ୍ସଟ ଆସିଲା ଚିନ୍ତନରେ ସୁଧାର। ଚିନ୍ତନରେ ସୁଧାରରେ ଗୋଟେ ତୁମର ଦୁଇଟା ମାନେ ୱାର୍ଡ଼ ତୁମକୁ ବହୁତ ମାନେ ଇମ୍ପୋର୍ଟାଣ୍ଟ ହେଉଛି, କନକ୍ରିଟ୍ ଅପରେସନ୍ ଆଉ ଗୋଟେ ହେଲା ପ୍ରି ଅପରେସନାଲ। କଂକ୍ରିଟ୍ ଅପରେସନାଲ ହେଉଛି କ'ଣ କହିଲ ନା ଏଇ ସମସ୍ତରେ କ'ଣ ହୁଏ, ଏଇ ସମୟରେ ଶିଶୁମାନଙ୍କର କ'ଣ ହୁଏ? ନୂତନ ରୂପରେ ଚିନ୍ତା କରିବାର ବିକାଶ ହୁଏ। ନୂତନ ରୂପରେ ଚିନ୍ତା କରିବାର ମାନେ ସେମାନେ କୌଣସି ଗୋଟେ ଜିନିଷକୁ, ନୂଆ ଜିନିଷକୁ, ମାନେ କିଛି ଗୋଟେ ଜିନିଷ ସେମାନେ ଆଇଡ଼ିଆ କରିକି ନିଜେ ଭାବିପାରନ୍ତି। ଆଉ ଗୋଟେ ଆସିଲା ତମର ପ୍ରି ଅପରେସନାଲ ମାନେ କ'ଣ? ଏଇଟା ହେଉଛି କ'ଣ, ସେମାନେ ଯେଉଁ କାମଟାକୁ ଆଗରୁ କରୁଥିଲେ, ସେମାନେ ସେଇ କାମଟା ବିଷୟରେ କୌଣସି ଗୋଟେ ହୋଲ୍ ଆଇଡ଼ିଆ, ଆମେ ଯେଉଁ କହୁଛେ କ୍ରିଏଟ୍ କରିବା, ସେମାନଙ୍କର ଗୋଟେ ଆଇଡ଼ିଆ କ୍ରିଏଟ୍ ହେଇଯାଇପାରେ। ମାନେ ଚିନ୍ତାଧାରାରେ ଏଠି କେବଳ ଚେଞ୍ଜେସ୍ ଆସୁଛି। ତାପରେ ଯେଉଁ ଭାଷାର ବିକାଶ ହେଉଛି, ଭାଷାର ବିକାଶ ହେଉଛି କ'ଣ? ଗୋଟିଏ ଶବ୍ଦ, ଦୁଇଟି ଶବ୍ଦ, ବାର ମାନେ ବହୁତ ସାରା ୱାର୍ଡ଼ ସେମାନେ ଶିଖନ୍ତି ଧୀରେ ଧୀରେ ବୟସ ହେବା ସହିତ। ଆଉ କ'ଣ କରନ୍ତି ଭାଷା, ଯେମିତିକି କୌଣସି ଗୋଟେ ପଶୁ ହଉ, ପକ୍ଷୀ ହଉ, ସେମାନେ ସିମ୍ବଲିକ୍ କରିକି ସେମାନଙ୍କୁ କୁହନ୍ତି। ଯେମିତିକି କାଉ ବୋବଉଛି, ସେମାନେ କହିବେ କା କା ଆସିଲା। ବା କୁକୁରକୁ ସେମାନେ କୁକୁର ବୋଲି ୱାର୍ଡ଼ ଦେଇକି କହିପାରୁନଥିବେ, କହିବେ ଭୋ ଭୋ। ମାନେ ସେମାନେ ଗୋଟେ ସିମ୍ବଲିକ୍ ୱେରେ ଏକ୍ସପ୍ରେସ୍ କରନ୍ତି ଯେ ସେମାନେ କାହାକୁ କ'ଣ ବୁଝିଛନ୍ତି। ଆଉ ଏଠି ଗୋଟେ ଶୁଣ, ଏବେ ଯାହା ଯାହା ମୁଁ କଲି, ସ୍ମୃତିରେ ସୁଧାର, ଏସବୁ ଭାଷାରେ ବିକାଶ, ଏସବୁ ଜିନିଷ ଏମିତି ଏକ୍ଜାମରେ ଆସେନି। ତମର ସର୍ଟ କୋଶ୍ଚିନ୍ ଆସିବ। ଏଇଠି ଗୋଟେ ଅଛି ନେମିଂ ଏକ୍ସପ୍ଲୋଜନ୍। ନେମିଂ ଏକ୍ସପ୍ଲୋଜନ୍ ହେଉଛି କ'ଣ ନା ଯେଉଁ 18 ମାସ ବେଳକୁ ଶିଶୁ ଯେହେତୁ ନୂଆ ନୂଆ ବହୁତ ସାରା ନୂତନ ଶବ୍ଦ ମାନେ ଶିଖିବା ପାଇଁ ଚେଷ୍ଟା କରିଥାଏ, ସେଥିପାଇଁ ଏ ବୟସଟାକୁ ଆମେ କହୁଛେ କ'ଣ? ନାମକରଣ ବିସ୍ଫୋଟ ପର୍ଯ୍ୟାୟ ବା ନେମିଂ ଏକ୍ସପ୍ଲୋଜନ୍ ବୋଲି ଆମେ କହୁଛେ। ଓକେ, ତ ସପୋଜ ତମର ଇନକେସ୍ ଆସିବ ଡ୍ୟାସ୍ ପୂରଣ, ତ ଏଇଟା ତମେ ଲେଖିବ ଯେ ନେମିଂ ଏକ୍ସପ୍ଲୋଜନ୍ କେଉଁ ପିରିୟଡ଼ଟାକୁ କହୁଛେ ନା 18 ମାସ ବେଳକୁ ଆମେ କହୁଛେ। ତମର ଯେଉଁ ଲଙ୍ଗ କୋଶ୍ଚିନ୍ ଆସିବ ପିଲାମାନେ, ବିକାଶର ବିଭିନ୍ନ ପର୍ଯ୍ୟାୟ ବିଷୟରେ ଆସିବ। ସେଥିରେ ତମକୁ ଏତେ ଡିଟେଲ୍ସ ଲେଖିବାର କିଛି ଆବଶ୍ୟକ ନାହିଁ। ଓନ୍ଲି ତମର ମାନେ ଅଣ୍ଡରଷ୍ଟାଣ୍ଡିଂ ପାଇଁ ହିଁ ମୁଁ ଏଇଟାକୁ ମାନେ ଟିକେ ଲେନ୍ଦି କରିକି ପଢ଼ଉଛି, ନହେଲେ ଏମିତି ଏକ୍ଜାମରେ ଟୋଟାଲି ଆସିବନି। ତ ତାପରେ ଆସିଲା ସାମାଜିକ ସାବେଗିକ ବିକାଶ, ସୋସିଓ ଇମୋସନାଲ ଡେଭଲପମେଣ୍ଟ। ବହୁତ ଇଜି।
କାହିଁକି ବହୁତ ଇଜି? କାହିଁକି ନା ବୟସ ବଢ଼ିବା ସାଙ୍ଗରେ ଆମେ ସମାଜରେ କେଉଁ ଭଳିଆ ଭାବରେ ଚଳିବା, ସମାଜରେ ଯେମିତିକି ଛୋଟ ଭାଇ ଭଉଣୀଙ୍କୁ କେଉଁ ଭଳିଆ ବିହେଭ୍ କରିବା, ଟିଚରକୁ କେଉଁ ଭଳିଆ ବିହେଭ୍ କରିବା, ବାପା ମାଆଙ୍କୁ କେଉଁ ଭଳିଆ ବିହେଭ୍ କରିବା, ଏସବୁ ଜିନିଷ ଛୋଟ ପିଲାମାନେ ଆରାମସେ ବୁଝିପାରନ୍ତି। ଆଉ ଏଇ ସମୟରେ କ'ଣ ହୁଏ? ତଦାତ୍ମୀକରଣ ସୃଷ୍ଟି ହୁଏ। ତଦାତ୍ମୀକରଣ ମିନ୍ସ ହେଉଛି କ'ଣ? ମାନେ ଶିଶୁଟି ନିଜକୁ ଆଇଡେଣ୍ଟିଫାଏ କରିପାରେ ଯେ ମୁଁ କିଏ, ମୋତେ ବଡ଼ ହେଇକି କ'ଣ ହେବାର ଅଛି। ଯେମିତିକି ସପୋଜ ବାପା ଯାଉଥିବେ, ବାପା ଜଣେ ଟିଚର ହେଇଥିବେ, ବାପା ସ୍କୁଲକୁ ଯାଉଥିବେ, ସେମାନେ କ'ଣ କରିବେ? ସେଟାକୁ କପି କରିବେ ବାପାଙ୍କ ଭଳିଆ ବ୍ୟାଗ୍ ଧରିକି। ମାନେ ସେମାନଙ୍କର ଗୋଟେ ମନରେ କ୍ରିଏଟ୍ ହେବ, ମୁଁ ବଡ଼ ହେଲେ ଟିଚର ହେବି। ତ ଏଇ ଯେଉଁ ଧୀରେ ଧୀରେ ସେମାନଙ୍କର ଅଲଗା ଲୋକଙ୍କୁ ଦେଖିକି ସେମାନେ ଯେଉଁ ଆଇଡ଼ଲ୍ ଭାବିକି ନିଜେ ଗୋଟେ ମାନେ ଆଇଡ଼ଲ୍ ବନାନ୍ତି ଯେ ମୋତେ ବଡ଼ ହେଇକି ଏଇଆ ହେବାର ଅଛି, ମୁଁ କିଏ, ମୋତେ କାହା ପରି ହେବାର ଆବଶ୍ୟକତା ଅଛି। ତ ଏଇଗୁଡ଼ାକ 5-6 ଇୟର୍ ବେଳକୁ ହୁଏ। ଆଉ କ'ଣ ହୁଏ? 5-6 ବର୍ଷ ବେଳକୁ ଶିଶୁ ପୁଅ ଝିଅ ମାନେ ଜେଣ୍ଡର ବିଷୟରେ ଭଲସେ ଆଇଡେଣ୍ଟିଫାଏ କରିପାରେ। ମୁଁ ହେଉଛି ପୁଅ, ମୋତେ ପୁଅଙ୍କ ସହିତ ଏମିତି ବିହେଭ୍ କରିବାର ଅଛି, ଝିଅଙ୍କ ସହିତ ଏମିତି ବିହେଭ୍ କରିବାର ଅଛି। ସ୍କୁଲ ଗଲାର ଇନିସିଆଲ ଷ୍ଟେଜ୍ରେ ପିଲାମାନଙ୍କର ଏଇ ଉପରେ ଗୋଟେ ଟୋଟାଲ ଆଇଡ଼ିଆ କ୍ରିଏଟ୍ ହେଇଯାଉଛି। ତ ତାପରେ ଆମର ନେକ୍ସଟ ଆସିଲା କ'ଣ? ଏଇ ସାମାଜିକ ବିକାଶ ହିଁ ଚାଲିଛି ଏଠି ଆମର। କ'ଣ ସାଙ୍ଗସାଥିମାନଙ୍କ ସହିତ କେଉଁ ଭଳିଆ କଥା ହେବା, ନିଜ ଉପରେ ବିଭିନ୍ନ ପ୍ରକାର କ'ଣ ଜ୍ଞାନ ଆହରଣ କରିବା, ଡେଙ୍ଗା, ସିଏ ଡେଙ୍ଗା ଦେଖାହେଉଛି, ସେ ମୋଟା, ବିଭିନ୍ନ ପ୍ରକାର ଧର୍ମ ବିଷୟରେ, ସାମାଜିକ ଚଳଣି ବିଷୟରେ। ଯେମିତିକି ସପୋଜ କାହାର ଗୋଟେ ଡେଥ୍ ହେଇଯାଇଛି, ପିଲାମାନେ ଧୀରେ ଧୀରେ ବୁଝିପାରନ୍ତି ଯେ ଏଠି ଗୋଟେ ଦୁଃଖର ମାହୋଲ ଚାଲିଛି, ମୁଁ ଏଠି ହସିବିନି, ଗୀତ ଲଗେଇବିନି, ନାଚିବିନି। ତ ଗୋଟେ ହୋଲ୍ ଆଇଡ଼ିଆ କ୍ରିଏଟ୍ ହେଇଯାଏ ଯେ ମୁଁ ଯେଉଁ ସମାଜରେ ରହୁଛି, ସେଇ ସମାଜରେ ଏଇ ସମୟରେ ଏଇ କଥାଟା କହିବା ଉଚିତ, ଏଇ ସମୟରେ କହିବାଟା ଉଚିତ ନୁହେଁ। ତ ଓକେ, ଏଇଟାର ସେମିତି କିଛି ମାନେ ଲୋଡ୍ ମାନେ ପଢ଼ିଲା ଭଳିଆ କି ଘୋଷିଲା ଭଳିଆ କିଛି ନାହିଁ। ମୁଁ ତୁମକୁ କହିଲି ଲଙ୍ଗ କ୍ୱେଶ୍ଚିନ୍ ଆସିବ ବିକାଶର ବିଭିନ୍ନ ପର୍ଯ୍ୟାୟ। ତ ଏଇଟାକୁ ବେଶୀ ଧ୍ୟାନ ଦେବା କିଛି ଆବଶ୍ୟକ ନାହିଁ, କେବଳ ବୁଝିବା ପାଇଁ ମୁଁ ତୁମକୁ ପଢ଼େଇଲି। ଆଉ ଓନ୍ଲି 2 ମାର୍କର କ୍ୱେଶ୍ଚିନ୍ ଆସିବ। ତ ଓକେ, ନେକ୍ସଟ କ୍ଲାସ୍ରେ ତା ପର ଚାପ୍ଟରଟା କିଶୋର ଅବସ୍ଥା। ୟେସ୍, କିଶୋର ଅବସ୍ଥା ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆସେ। ତ ନେକ୍ସଟ କ୍ଲାସ୍ଟା ଟିକେ ଭଲସେ ଦେଖିବ। Till then, tata, bye bye. ଆଉ ହଁ ପିଲାମାନେ, ପ୍ଲିଜ୍ ଭିଡ଼ିଓଟି ଯଦି ତୁମକୁ କିଛି ହେଲ୍ପଫୁଲ୍ ହେଉଥିବ ତ ମାନେ କମେଣ୍ଟରେ ଜଣାଇବ, ଫର୍ଦର ମୁଁ ଭିଡ଼ିଓ ପୋଷ୍ଟ କରିବି। ନହେଲେ ସପୋଜ୍ କାହାର ହେଲ୍ପଫୁଲ୍ ହେଉନଥିବ, ଭିଡ଼ିଓ ପୋଷ୍ଟ କରିକି କିଛି ଫାଇଦା ହେଉନଥିବ। ଓକେ,